ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୋ ସାନ ଭାଇ ରଞ୍ଜନର ଗୁଆ ଅନୁକୂଳ ହେଉଛି ଆଉ ବାହାଘର କାର୍ଯ୍ୟର ଏଇଟା ଗୋଟେ ପ୍ରଥମ କାର୍ଯ୍ୟ। ତ ସେଥିପାଇଁ ଆଜି ମୋତେ ବି ବାବୁ ଇନଭାଇଟ୍ କରିଥିଲେ ଆଉ ମୁଁ ଯାଇଥାନ୍ତି। ମୋ ହଜବେଣ୍ଡକୁ ବି ଇଚ୍ଛା ଥିଲା, କିନ୍ତୁ ସାମଶ୍ରୀଙ୍କର ସ୍କୁଲ ଅଛି ତ ଯାଇପାରିଲିନି। ଆଉ ସେଥିପାଇଁ ମୁଁ ଏଇଟା ଭିଡ଼ିଓଟା ମୋ ଭାଇ ମୋତେ ପଠେଇଥିଲା, ତ ମୋ ଭାଇକୁ କହିଥିଲି ଆଉ ମୁଁ ତ ଯାଇପାରୁନି, ଭିଡ଼ିଓ କରେ, ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ମୁଁ ଏଇଠି ଆପଣମାନଙ୍କ ସହିତ ଆଜି ସେୟାର କରିବି କେମିତି କ'ଣ ଆମର ଆଜି ପୂଜା ହେଲା ଆଉ ଆମର ବ୍ରହ୍ମପୁର ସାଇଡ଼୍ରେ କେମିତି ହେଉଛି ଗୁଆ ଅନୁକୂଳ, ସେଇଟା ପୁରା ଡିଟେଲରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ବୋଉ ଆମର ଏଇଠି ଝୋଟି ଦେଉଛି। ରଙ୍ଗମାଟି ଯେଉଁ କହୁଛନ୍ତି ସେଇଟାକୁ ଲିପିକି, ଗେରୁ ସେଇଟାକୁ କୁହାଯାଏ, ଗେରୁ ଲିପିକି ଝୋଟି ଦେଉଛି। ଆଉ ବୋଉମା ବି ଆସିଯାଇଛନ୍ତି। ବୋଉମା, ଗୀତା ନାନୀ ବୋଉକୁ ବେଶୀ ସପୋର୍ଟ ସେମାନେ। ବୋଉମା ଆମର ପାଖରେ ରୁହନ୍ତି ସାଇଡ଼୍ରେ, ଆଉ ବୋଉମାର ବୋଉର ପୁରା ବେଷ୍ଟ ଫ୍ରେଣ୍ଡ। ଆଉ ଆମର ଗୀତା ନାନୀ ବି, ସିଏ ବି ସବୁରେ ସେମାନେ ସବୁ ହେଲ୍ପ କରନ୍ତି। ଆଉ ଏବେ ଘର ଚୂନ ଦିଆଦିଇ ସବୁ ଚାଲିଥିଲା। ବୋଉ ଆଉ ରଞ୍ଜନ ବହୁତ ହଇରାଣ ହେଇଯାଉଥିଲେ, ବାବା, ବୋଉ, ରଞ୍ଜନ। ଆଉ ଆମେ ତ ଯାଇପାରିଲୁନି ହେଲ୍ପ କରିବାକୁ କିଏ। ଯାହା ହଉ, କାମ ସବୁ ଭଲରେ ସରିଗଲା। ଆଉ ଆଜି ତ ଆମର ଗୁଆ ଅନୁକୂଳ ହେଉଛି, ଆଉ ସେଥିପାଇଁ ଦେଖନ୍ତୁ ଏଇଠି କ୍ୟାମେରାମ୍ୟାନ୍ ବି ଆସିଯାଇଛି ଆଉ ସମସ୍ତେ ଆସିଲେଣି। ଏବେ ଆମର ସନ୍ଧ୍ୟା ଭାଉଜ, ଇଏ ହେଉଛନ୍ତି ଆମ ବଡ଼ ବାପାଙ୍କ ବୋହୂ, ଆଉ ସନ୍ଧ୍ୟା ଭାଉଜ ଆସିଛନ୍ତି। ତ ସମସ୍ତେ ଆସିଲେଣି। ଆଉ ଏବେ ପୂଜା ପାଇଁ ଆଗ ଆମର ମନ୍ଦିର ଯିବ ଏବେ କାର୍ଡ଼, ଜଗନ୍ନାଥଙ୍କ ମନ୍ଦିର। ଆଉ ଦେଖନ୍ତୁ, ନଡ଼ିଆ କଦଳୀ ସବୁ ଭୋଗ ଏଠି ରଖାହେଇଛି।
ସେ ପାଖରେ ଅଛି।
ସେ ପାଖରେ ଏକା ଅଛି, ଜଗନ୍ନାଥ ମନ୍ଦିର ସାଇଡ଼ଟା।
ସେଠି ପଳେଇଛି ନାଇଁ? ହଁ, ଆଉ ସେଠି ନାହାନ୍ତି। ଆଉ ହେଇଛି ନା ଏଠି ଗାଁ ଡାକି
ଜଗନ୍ନାଥଙ୍କ ପାଖକୁ ଯିବା ପୂର୍ବରୁ ଆମର ଫାଷ୍ଟରେ ମଙ୍ଗଳାଙ୍କ ପାଖରେ ଯାଇକି ପୂଜା ପାଠ କରିକି ତାପରେ ଯିବାର କଥା। ସେଥିପାଇଁ ଏଠି ସମସ୍ତେ ଆସିଛନ୍ତି ମଙ୍ଗଳା। ଏଇଠି ଦେଖନ୍ତୁ, ଆମର ଶୁଭ ଖୁଣ୍ଟି ଲାଗିଛି ମା ମଙ୍ଗଳାଙ୍କର। ଆଉ ଆମର ଆକ୍ଚୁଆଲି ଗାଁରେ 5 ବର୍ଷ ଥରେ ଠାକୁରାଣୀ ଯାତ୍ରା ହୁଏ, ବହୁତ ବଡ଼ ଯାତ୍ରା ହୁଏ। ଆଉ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ପରେ। ଆଉ ଏବେ ସେଥିପାଇଁ ଶୁଭ ଖୁଣ୍ଟି ଆସିଯାଇଛି ଆଉ ଗାଁର ଠାକୁରାଣୀଙ୍କ ସବୁ ସାହିରେ ଗୋଟେ ଗୋଟେ ଆସିଛି। ଏଇଠି ଦେଖନ୍ତୁ, ଏଇଟା ଯେଉଁ ଜଗନ୍ନାଥ ମନ୍ଦିର ଯାଇଛନ୍ତି ସେ ସାହିରେ ଏଇଠି ଶୁଭ ଖୁଣ୍ଟି ମାଆଙ୍କ ଲାଗିଛି। ତ ଏଇଠି ଦର୍ଶନ କରିକି ତାପରେ ଏବେ ଜଗନ୍ନାଥ ମନ୍ଦିର ଗଲେ। ଆଉ ଜଗନ୍ନାଥ ମନ୍ଦିରରେ ଫାଷ୍ଟରେ କାର୍ଡ଼ ଦେଇକି ପୂଜା ପାଠ କରିକି ତାପରେ ଯାଇକି ଆମର ଗୁଆ ଅନୁକୂଳ ପ୍ରୋସିଜର୍ ସବୁ ଷ୍ଟାର୍ଟ ହେବ।
ବତ୍ସସ୍ୟ ଗୋତ୍ର ବିଜୟ ବିଷ୍ଣୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବୋଉମା ଆଉ ସାନ ଆଈ, ଆମର ବୋଉର ସାନ ଖୁଡ଼ି ଆଉ ରୋଜି ଏଠି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ସମସ୍ତେ ମିଳିମିଶିକି ସବୁ ବଢ଼ିଆରେ କରୁଛନ୍ତି। ପୂଜା ବହୁତ ବଢ଼ିଆରେ ହେଲା। ଆଉ ଏବେ ଫାଷ୍ଟରେ ଆମର ଦେଖନ୍ତୁ ପୂଜା ଗୁଆ ଅନୁକୂଳ, ମାନେ ଫାଷ୍ଟରେ ମାମୁଁ ଘରୁ ଗୁଆ ଯିବ ଆଉ ଟିକେ କ'ଣ ପୂଜାବିଧି କରିକି ମାମୁଁ ଗୁଆ ଆଗ ଧରିକି ଗଲା ପରେ ତାପରେ ଯାଇକି ବଢ଼ି ପଡ଼ିବ, ସବୁ ହେବ। ଆଉ ଜାଇ ରଗଡ଼ା ତ ଆମର ନାହିଁ ଏପଟେ, ତ ସେଥିପାଇଁ ଖାଲି ହେମଦସ୍ତାରେ ସେ ଯେଉଁ ହଳଦୀ କୁଟା ହୁଏ ଆଉ ଏମିତି ସବୁ ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ପୁରା ଜାଣିପାରିବେ। ଏଇଠି ଦେଖନ୍ତୁ, ମାମୁଁମାନଙ୍କ ପାଇଁ ଗୁଆ ଯିବ, ସେଥିପାଇଁ ଚାରି ମାମୁଁ ପାଇଁ ସବୁ କାର୍ଡ଼ ରଖାହେଇଛି, ପ୍ୟାଣ୍ଟ ସାର୍ଟ କନା ଶାଢ଼ୀ ସବୁ ରଖାହେଇଛି, ମିଠା ପିଠା ସବୁ ରଖାହେଇଛି। ଏସବୁ ଏବେ ନେଇକି ଯିବେ ବାବା ହେରିକା। ତାପରେ ଯାଇକି ଆସିଲା ପରେ ଆମର ସେମାନେ ଯାଇଥିବେ, ଏମାନେ ଏଇଠି ସବୁ ପୂଜାବିଧି ସବୁ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏବେ ସେଇଟାକୁ ବନ୍ଦେଇକି ଛାଡ଼ିବେ। ଆଗ ସମସ୍ତେ 7 ଜଣ 8 ଜଣ ଯେତେ ଜଣ ହେଉଛନ୍ତି ସେତିକି ଜଣ ସମସ୍ତେ ବନ୍ଦେଇବେ। ଆଉ ବନ୍ଦେଇଲା ପରେ ତାପରେ ମାମୁଁ ଗୁଆ ଧରିକି ଯିବେ ଆଉ ସେଇଠି ଯାହା ସେମାନେ ଖାଇବା କଥା ଖାଇକି ଆସିବେ। ଏମାନେ ଇଆଡ଼େ ଏଇଠି ବଡ଼ି ପକେଇକି ସବୁ କାମ ଷ୍ଟାର୍ଟ କରିବେ।
ଏଠି ଦେଖନ୍ତୁ, ଆମର ଅନିତା ବନ୍ଦେଇଲା ଆଉ ଏବେ ଆମର ଲୀନା ଭାଉଜ ବି ଆସିଯାଇଛନ୍ତି। ଅନିତା, ଲୀନା ଭାଉଜ ସମସ୍ତେ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମ ସିଦ୍ଧି ବି ଠିଆ ହେଇଛି।
ଚାଲ ଚାଲ ଚାଲ। ଦିଦି ଆସିଲେ, stand up, stand up. Stand up.
ଏବେ ଦେଖନ୍ତୁ, ମାନସ ବାହାରିଲାଣି ଆଉ ମାନସ ବାବା ସବୁ ଯିବେ ଗୁଆ ନେଇକି। ଆଉ ଫାଷ୍ଟରେ ବଡ଼ ମାମୁଁ ଘରୁ ଯିବେ। ବଡ଼ ମାମୁଁ ଏ ଗାଁରେ ରହୁଛନ୍ତି, ତ ଆଗ ସେଇଠି ନେଇକି ଦେଇଦେବେ। ଆଉ ତାପରେ ଅଜା ଘର ଗାଁକୁ ଯିବେ। ଆଉ ସେଇଠି ଆମର ଆଉ ତିନି ମାମୁଁ ଅଛନ୍ତି, ସେମାନେ ସବୁ ଆରେଞ୍ଜମେଣ୍ଟ କରିକି ଅଛନ୍ତି। ମାଇଁମାନେ ସମସ୍ତେ ଜଗିଛନ୍ତି, ବଡ଼ ମାଇଁ ବି ଜଗିଛନ୍ତି, ସେମାନେ ତିନି ମାଇଁ ବି ଜଗିଛନ୍ତି। ଆଉ ସବୁ ପୂଜା ପାଇଁ ଜଗିଥିବେ। ସେଇଠି ଗଲା ପରେ କ୍ଷୀରି, କାକରା, ବରା ସବୁ ସେମାନେ କରିଥିବେ, ପୂଜା କରିବେ, ବନ୍ଦେଇବେ, ତାପରେ ଯାଇକି ଯାହା ପ୍ରୋସିଜର୍ ଥିବ ସବୁ କରିବେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ।
ହନୁମାନ, ଜୟ ହନୁମାନ। ସିଏ ବାବା, ବାବା, ବାଇ କରିଦେ, ସିଏ ବାଇ କରିଦେ, ବାଇ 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 କରିଦେ। ହଁ, କି ଲାଗି।
ଭାଇ ଆମର ବଢ଼ି ପକା ଷ୍ଟାର୍ଟ କରିଦେଲେଣି ଆଉ ଏବେ ବଢ଼ି ପକାଇବେ। ଆଉ ଫାଷ୍ଟରେ ତ ଆମର ଗୋଟେ ଦୁଲ୍ହା ଦୁଲହନ ପାଇଁ ବଡ଼ ବଡ଼ ବଢ଼ି ଦୁଇଟା ପଡ଼େ, ତାପରେ ଛୋଟ ଛୋଟ ବଢ଼ି ସବୁ ପଡ଼ିବ। ଆଗ ଚନ୍ଦନ ସିନ୍ଦୁର ଲଗେଇକି ତାପରେ ଯାଇକି ବଢ଼ି ପକା ଷ୍ଟାର୍ଟ ହେବ। ଆଉ ସେ ଫୁଲ ଅରେଞ୍ଜ କଲର୍ ଫୁଲ, ଇଟମାଳା ଫୁଲ ସେଇଟା କୁହାଯାଏ। ଇଟମାଳା ଫୁଲ ପକେଇକି ତା ଉପରେ ବଢ଼ି ପକାଯାଏ। ଆଉ ପଞ୍ଚୁ କଲର୍ ବଢ଼ି ପକାନ୍ତି। ଆଉ ତ ସେଥିପାଇଁ କଲର୍ ଫୁଲ ସବୁ କରାହେଇଯାଇଛି। ଏବେ ସବୁ ବଢ଼ି ପକାଇବେ ସମସ୍ତେ।
ଏଠି ଆମ ବଡ଼ ମାଇଁ ପୂଜା କରୁଛନ୍ତି ଆଉ ଫାଷ୍ଟରେ ବନ୍ଦେଇକିରି ଆଣିଲେ ସବୁ ଜିନିଷ। ଆଉ ସେଠି ସବୁ ଦେଖିଲେ ଆପଣମାନେ, ଝୋଟି ଦେଇକି ବନ୍ଦେଇଲେ କେତେ ସୁନ୍ଦର। ଆଉ ତାପରେ ଏଇଠି ଆଣିକି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି ଆଉ ଘର ଇଷ୍ଟଙ୍କ ପାଖରେ ରଖିବେ, ଗୁଆ କାର୍ଡ଼ ସବୁ ରଖିକି ପୂଜା କରିବେ। ଆଉ ତାପରେ ସେମାନେ ଗାଁକୁ ନେଇକି ଯିବେ। ସେ ମାଇଁମାନେ ବି ଜଗିଛନ୍ତି ସେଇଠି। ଆଉ ମାଇଁ ଏଇଠି, ବଡ଼ ମାଇଁ ବି ଆମର ଏଇଠି ସବୁ ରୋଷେଇ କରିକି ବହୁତ ସାରା ଆଇଟମ୍ କ'ଣ କ'ଣ କରିଛନ୍ତି। ସେମାନେ ଲାଷ୍ଟରେ ଆସିକି ଖାଇବେ, ଗାଁରୁ ଆସିଲା ପରେ ଖାଇବେ। ଏବେ ଆମ ବାବା ହରିଆ ଅଜା ଘର ଗାଁରେ ଯାଇକି ପହଞ୍ଚି ଯାଇଛନ୍ତି, ବାବା ଆଉ ମାନସ। ଦେଖନ୍ତୁ, ଏଇଟା ଆମ ଅଜାଙ୍କ ଫଟୋ। ଆଉ ଆମ ଅଜା ଯଦି ଥାନ୍ତେ, ବହୁତ ଖୁସି ହେଇଥାନ୍ତେ, ବେଶୀ ଖୁସି ହେଇଥାନ୍ତେ। ତାଙ୍କ କଥା ଆଉ ମୁଁ ଖୁସି ଆଉ ମୁଁ କହିପାରିବିନି, ଏତେ ଖୁସି ହେଇଥାନ୍ତେ। ଆଉ ଆଈ ବି ବହୁତ ଖୁସି। ଏଇଠି ସମସ୍ତେ ଆସିଛନ୍ତି, ଆଈର ସବୁ ଯା ମାନେ ଏଇଠି ସବୁ ଅଛନ୍ତି, ପାଖାପାଖି ସମସ୍ତେ ରହୁଛନ୍ତି। ସେ ଆଈମାନେ ସବୁ ଆସିଛନ୍ତି ଆଉ ବୋହୂମାନେ ବି ସେମାନଙ୍କର ସବୁ ଆସିଛନ୍ତି। ଆଉ ମାଇଁ ଏଇଠି ଆମର ସେକେଣ୍ଡ ମାଇଁ, ଅରୁଣ ମାମୁଁ, ମାଇଁ ଆଉ ସବୁ ବା ମାମୁଁ, ଅରବିନ୍ଦ ମାମୁଁ, ସବୁ ମାମୁଁମାନେ ଅଛନ୍ତି। ମାଇଁମାନେ ବି ସମସ୍ତେ ଆସିଛନ୍ତି। ଆଉ ଏଇ ଦେଖନ୍ତୁ, ପୂଜା ପାଇଁ ସବୁ ଏଇଠି ମାଇଁମାନେ ଆରେଞ୍ଜମେଣ୍ଟ କଲେଣି। ଆଉ ଏବେ ବନ୍ଦେଇବେ ଫାଷ୍ଟ, ତାପରେ ନେଇକି ଘର ଇଷ୍ଟଙ୍କ ପାଖରେ ରଖିବେ, ଗୁଆ କାର୍ଡ଼ ସବୁ ରଖିବେ। ତ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ଦେଖନ୍ତୁ, ମାଇଁମାନେ ଆମର କେତେ ସବୁ କ'ଣ କ'ଣ କରିଛନ୍ତି, ପିଠା ସବୁ କରିଛନ୍ତି, କାକରା ପିଠା, ବରା, କ୍ଷୀରି ସବୁ କରିଛନ୍ତି ଆଉ ରୋଷେଇ ସବୁ କରିଛନ୍ତି। ଆଉ ବାବା ହେରିକା ଖାଇକି ସେଇଠି ଟିକେ ଟିକେ ଆସିଲେ, ଆଉ ଥରେ ବଡ଼ ମାଇଁ ଘରେ ଯାଇକି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ରୋଷେଇ କରିଛନ୍ତି ମାଇଁମାନେ ଆଉ ସମସ୍ତେ ଏଇଠି ଠିଆ ହେଇଛନ୍ତି। ତ ବହୁତ ସୁନ୍ଦର ଭାବରେ ପୂଜା ପାଠ ସବୁ ହେଇଗଲା ଆଜି ଆମର ବହୁତ ବଢ଼ିଆରେ। ଗୁଆ ଅନୁକୂଳର ସବୁ ପୂଜା ସବୁ ସରିଲା।
ସେ ମାମା ଆସୁନ ଟିକେ।
ହାତ ଦେଇ ଟିକେ
ସେ ଟିକେ ପାଖରେ।
ହଁ, ପଛ କୁଟିଆ।
କଣ ହବ?
ଏଇଟା ଇଏ ଦରକାର।
ଆହୁରି କୁଟା ଗ୍ରାଇଣ୍ଡ କରିଦେଲୁ।
କେତେ ରୋଡ଼ା ପଡ଼ିବ?
ଏଇ କଲରଟା ବି ଭଲ ଲାଗିଲା, ଏଇ ଯୋଉ ହାଇଲାଇଟ୍ ଦେଖାଯାଉଛି। ଆଉ ଗୋଟେ ପିଙ୍କ କଲର ବି କଲା କେତେଥର ମୁଁ ଦେଖିଛି, ପିଙ୍କ ଟା କୋଉଠି?
ପାଞ୍ଚ କଲର ଯୋଉଟା ମିଳିଲା।
ଅଳତା ପକେଇକି।
ନାଇଁ, ସେଇଟା।
ନାଇଁ, ସେବେ କଲର ଫୁଡ କଲର ମିଳୁନଥିଲା, ଅଳତା ପକାଉଥିଲା। ଏବେ ଆଉ
କଣ ହେଲା ମାମା?
ଦି ପ୍ରକାର ଅଳତା ମିଳୁଛି ନା?
ଫୁଡ କଲର ବି 11ଟା ନା କେତେଟା କଲର ଆସୁଛି, 12ଟା କଲର ଆସୁଛି।
ଆଉ ଅଣା ହେଇନି, ମନେ ନାହିଁ। ସେ ଯାହା ଥିଲା ସେଇଥିରେ କରାହେଲା। ଗୋଟେ ହଳଦୀରେ ଆଉ ଗୋଟେ ଗ୍ରୀନ୍ ଆଉ ସେଇଟା ରେଡ୍।
ଏଇଟା ତ ନେଚୁରାଲ, ଆମର ଏଇଟା ହିଁ ହଉଥିଲା। ଏବେ ସିନା ଫୁଡ କଲର ପକା ହଉଛି, ଆମର ନେଚୁରାଲ।
ଗାଈ ଚାଟିଦେଲା।
ଓହୋ।
ଶୁଖା ହେଲା, ପକାଇଲା, ଗାଈ ଚାଟିଦେଲା।
ସେଟା ଗାଈ ଆଉ କଣ ରଖୁ?
ନାଇଁ, ଗୋଟେ।
କୋଉଠି ରଖିବି? ଖରା ହଉ। ହଁ।
କର ଶୁଖିବନି।
ନ ଶୁଖି ରହିବ, ଏଡ଼େ ଜୋର ଖରା ହଉଛି। ଖରା ତ। ହଁ, ସେ ସେଠି କହିଦେ ଦାଦା, କହିଦେ ଟିକେ ଦାଦା।
ଆରେ ଗୋଟେ ନେଳିଟେ ହଳଦିଆ ପକାଲ ଫୁଲମାଳରେ, ଫୁଲମାଳରେ ପକାଲ।
କ'ଣ ଅଛି କି? ଯାଉଛି। ଆଉ କ'ଣ କରୁଛୁ?
ଆଉ ବରା, କ୍ଷୀରି, ଆଉ କିଛି ହେଇନି। କ୍ଷୀରି ଦେଖ।
ଦେଖା।
ଛୁଇଁ ଲାଷ୍ଟକୁ ପକଉ, ଲାଷ୍ଟକୁ ସମସ୍ତେ ଖାଇଲେଣି।
ହଉ, ଆଉ କ'ଣ ଏଠି କ'ଣ ହେଇଛି?
ଆଉ ଡାଲି ହେଇଛି, ଭାତ ହେଇଛି।
ମାଛ ଭଜା। ହଉ।
ଭାତ।
ଗୀତ ନାନୀ ଭିଡ଼ିଓରେ ଆସିଯାଇଛି। ଭାଉଜ ବସି ମଜା କରୁଛନ୍ତି।
ତ ଏବେ ସବୁ ଆମର ବଡ଼ ବାପା ହେରିକା ସବୁ ଖାଇ ବସିଛନ୍ତି ଭାଇମାନେ, ଆଉ ସବୁ ଖାଉଛନ୍ତି। ମୋତେ ଦେଖିକି ଯିବାକୁ ଇଚ୍ଛା ହେଉଥିଲା ଆଉ ଗାଁକୁ। ହଉ, ମୁଁ ତ ନେକ୍ସଟ ସବୁଥିରେ ରହିବି, ଏଥର ରହିପାରିଲିନି। ଆଉ ଏଠି ଦେଖନ୍ତୁ, ବଡ଼ ମାମୁଁ ଘରେ ଯାଇକି ବାବା ଆଉ ରଞ୍ଜନ ଖାଇଲେ। ମାଇଁ ବହୁତ ସାରା ଆଇଟମ୍ ବନେଇଥିଲେ, ବହୁତ ଟେଷ୍ଟି ବନେଇଥିଲେ। ଆଉ ତ ଆମର ତ ଆଜିର ପୂଜା ବିଧି ସବୁ ସରିଲା। ଆଉ ଦେଖନ୍ତୁ, ବଢ଼ି କେତେ ସୁନ୍ଦର ପକା ହେଇଛି। ଆଉ ତ ମୁଁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବି। ଆଉ ହୋପ୍ ଆପଣମାନଙ୍କର ଭିଡ଼ିଓଟା କିଛି ବି କାମରେ ଆସିପାରିବ। ଆଉ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଜମା କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ସେୟାର ବି କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.